Till I get up, time is barely on our side.
Hello, good morning everyone. ତ ଆଗେ ଟିକେ ରେଡ଼ି ହେଇଯିବା, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ଆଉ ସମସ୍ତଙ୍କୁ ଶୁଭ ଦିନ। ସମସ୍ତେ ଭଲରେ ରହିବେ, ମୁଁ ବି ଭଲରେ ଅଛି। ଆଉ ସମସ୍ତେ ଭଲ ଭଲ ରହିବେ, ସୁସ୍ଥ ରହିବେ, ମସ୍ତ ରହିବେ। ଆଉ ଆଗେ ଟିକେ ଆମେ ମେକଅପ୍ ନେଇଯାଏ, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। Hello, good morning everyone. ଆଉ ଏଇଟା ତ ଥିଲା ମୋର ସିମ୍ପଲ୍ ମେକଅପ୍। ମୁଁ ସବୁଦିନ ଏମିତି ଘରେ ମେକଅପ୍ ନିଏ। ଆଉ ଦେଖିଥିବେ ମୁଁ କେଉଁ ଭଳିଆ ୱେରେ ମେକଅପ୍ ନେଉଛି, ସେଥିପାଇଁ ମୋ ମୁହଁରେ ବି କୌଣସି ସ୍କିନ୍ ବି ସ୍ପଟ୍ ବି ଦେଖାଯାଏନି। ତ ଆପଣମାନେ ଯଦି ଏଇଭଳିଆ ସହଜରେ ମେକଅପ୍ ନେବେ, ତାହେଲେ ଆପଣମାନଙ୍କର ଏଇ ସ୍ପଟ୍ ବି କିଛି ଦେଖାଯିବନି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ସୁସ୍ଥ ଥିବେ, ମସ୍ତ ଆଉ ଭଲ ଥିବେ। ମୁଁ ଜାଣିଛି ସାଇବାବାଙ୍କ କୃପାରୁ ନିହାତି ତ ଆପଣ ଭଲ ଥିବେ। ଆଉ ବାବୁ ତ ତାର କାଇଟ୍ ଆଣିଛି, କାଇଟ୍ ପାଇଁ ତାର ସେଇ ସୂତାକୁ ଗୁଡ଼େଇବା ପାଇଁ ପୁରା ବ୍ୟସ୍ତ ଅଛି। ଆଉ ଦିଦି ଗାଧେଇକି ଆସିଲୁ, ଆମର ଟିଫିନ୍ ବି ସରିସାରିଲାଣି ସମସ୍ତଙ୍କର, କିନ୍ତୁ ମେକଅପ୍ ହେଇନଥିଲା। ଆଉ ବାପ ଘର ଯେହେତୁ ଆମେ ପୁରା ଢିଲାରେ ଅଛୁ, ସେଥିପାଇଁ ଆଗ ଟିଫିନ୍ କଲୁ, ତାପରେ ମେକଅପ୍ ନେଉଛୁ, ତାପରେ ବସିବା। ଆଉ ଆଜି ଗୋଟେ ସ୍ପେଶାଲ ଜିନିଷ ହେବ, ଯେଉଁଟାକି ମୁଁ କରେ କିନ୍ତୁ ଘରେ କେବେ ହେଇନଥିଲା।
ମୁଁ ଏଇଟା ହିଁ ଡାଉନଲୋଡ୍ କରିବି।
ମମି ପାଇଁ ଗୋଟେ ନୂଆ ରେସିପି।
ଏଇଟା ପୁଣି ଛାଡ଼ିଛି, ଡାଉନଲୋଡ୍ କରିବି।
ଚିକେନ ମୋମୋ।
ଏଇଟା
ଆର କିଛି ଡାଉନଲୋଡ୍ ହେବା ପାଇଁ
ଏଇଟା ଡାଉନଲୋଡ୍ ଲେଖିବି।
ତୁ ଯା ମାନେ ପାଠ ନେଇକି କିଛି ଦରକାର ନାହିଁ। ରେସିପିଟା ମୁଁ ଆପଣଙ୍କୁ ଆପଣଙ୍କ ସହିତ ନିହାତି ସେୟାର କରିବି ମୋର ଚିକେନ ମୋମୋର ରେସିପି। ଆଉ ସବୁ ଜିନିଷ ବି
ଖାଲି ପାଠ ପଢ଼ିବା ପାଇଁ ନାହିଁ, କେତେବେଳେ କିଏ କ'ଣ ଛାଡ଼ିଛି ଡାଉନଲୋଡ୍ କରିବି ଖାଲି।
କରିବା ସେ ବା
ଆଉ ଛାଡ଼ ଛାଡ଼।
ଆଉ ଏଇଟା ଆଜି ଦେଖନ୍ତୁ, ବାବୁ ଏଇଟା କାଇଟ୍ ଆଣିଛି ବାବାଙ୍କ ସହିତ ଯାଇକି। ଆଉ ତା କାଇଟ୍ରେ ଗୁଡ଼ି ଏବେ ବାନ୍ଧା ହବ ସୂତା। ଆଉ କେମିତି ବନ୍ଧାଯାଏ ମୁଁ ଜାଣିନି, କିନ୍ତୁ ମୁଁ ଟ୍ରାଏ କରିବି କେମିତି ବନ୍ଧାଯାଏ। ଛୋଟ ପିଲା ବନ୍ଧେଇଦେବା। ଆଉ ସେ ମୋତେ କେମିତି ପୁରା ଚାହୁଁଛି ବା ଏମିତି ମର୍ଡ଼ର କରିଦେବା, ଏଇଭଳିଆ ପୁରା ଚାହୁଁଛି। ଏଇଟା କେମିତି ବନ୍ଧାଯାଏ ମୁଁ ବି ଜାଣିନି କେମିତି ବନ୍ଧାଯାଏ। ହଁ, ଦେଖାଯାଉ, ଚାଲିଛି ପ୍ରିପାରେସନ୍ ଚାଲିଛି, କେମିତି କ'ଣ କରିଦେବା। ଗୋଟେ ଛୋଟ ପିଲାଟା ଠକିଦେବା ତାକୁ। ଏଇଟା ଦେଖନ୍ତୁ, ଏଇଟା ତାର ଷ୍ଟାର୍ଟିଂ ହେଇଗଲା। କୌଣସି ବାଡ଼ି ପାଇଲିନି ଯେହେତୁ, ମୁଁ ଏଇଟା ପେନ୍ରେ, ପୁରୁଣା ପେନ୍ଟାରେ ମୁଁ ତା ସୂତା ଗୁଡ଼େଇ ଦେଇଛି। ଆଉ ଗୁଡ଼େଇକି ଫାଇନାଲି ଆପଣଙ୍କ ସହିତ ପୁଣି ମିଶିବି।
ଏମିତି ମୁଣ୍ଡରେ ତୋ ବ୍ୟାଗରେ ତ ଝିଅ ଅଛି ଦେଖୁଥିଲା।
ଆଣିଦେଇଛି।
କହିଲା ତା ମୁଣ୍ଡ ପାଗଳ ହେଇ ଛୁଞ୍ଚି ତ ନାହିଁ।
ଆଉ ଗୁଲୁର କାଇଟ୍ ତ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଗୁଲୁର କାଇଟ୍ ରେଡ଼ି ହେଇଗଲା। ଆଉ ଏବେ ବର୍ତ୍ତମାନ ଆମେ ଯିବା ଆଉ ଉଡ଼େଇବା ପାଇଁ। ଏଇଭଳିଆ ମୁଁ ବାନ୍ଧିଛି, କୋଉ ଭଳିଆ ବାନ୍ଧା ଯାଉଛି ଜାଣିନି। ମୁଁ ଟ୍ରାଏ ତ ଫାର୍ଷ୍ଟ ଟାଇମ୍ କରିଛି ପୁଅ ପାଇଁ। ଆଉ ମୁଁ ବି କେବେ ଛୁଆ ବେଳରୁ ଉଡ଼େଇନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଟ୍ରାଏ ବାନ୍ଧିଛି। ଆଉ ଦେଖାଯିବ କେମିତି ତାର ହବ ଖେଳିବାଟା। ଆଉ ଚାଲ ଯିବା ଖେଳିବା, ପୁଅ ଖେଳିବ। ଆଉ ଆମେ ବି
ଗଲାଣି ହେରି ବାବୁ, ଏଇଆଡ଼େ, ସେଇଆଡ଼େ, ଏଇଆଡ଼େ। ବାବୁ ଗୋଟେ ଗୁଡ଼ି ଉଡ଼ଉଛି, ଦେଖନ୍ତୁ ସେ କେମିତି ଗୁଡ଼ି ନା। ବାବୁ ପୁରା ହାପି। ଆଉ ଗାଁରେ ତ ଏଇଭଳିଆ ରାସ୍ତା ପୁରା ମିଳିଯାଇଛି ତାକୁ, ଆଉ ଆମର କ୍ୱାର୍ଟରରେ ତ ମିଳେନି କଲୋନୀରେ। ପୁରା ହାପି ସେ ପକେଇ। ଏଇଟା ମୋମୋର ପ୍ରିପାରେସନ୍ ଚାଲିଲାନି। ଆଉ ମୋମୋରେ ମୁଁ ବର୍ତ୍ତମାନ ସେଥିରେ ମଇଦା, ଲୁଣ ଆଉ ତେଲ ଦେଇକି ଚକଟା ଚକଟି କରିଦେଇଛି। ଆଉ ଲାଷ୍ଟରେ ତେଲ ଟିକେ ହାଲକା ଦେଇକି ଆମେ ତାକୁ ମସାଜ କରିଦେବା। ତାପରେ ଡୋକୁ ସାଇଲେଣ୍ଟରେ ରଖିଦେବା କିଛି ସମୟ ପାଇଁ। ତାକୁ ଆମେ ଗୋଟେ ଜାଗା ଘୋଡ଼େଇକି ରଖିଦେବା। ତାପରେ ଛୋଟ ଛୋଟ ଗୋଲା କରିକି କାଟିକି ମୁଁ ତାକୁ କରିବି, କିନ୍ତୁ ଡୋ ପାଇଁ ଏବେ ରେଡ଼ି ନାହିଁ। ଏବେ ଆମେ ତା ଷ୍ଟଫିଂ ପାଇଁ ରେଡ଼ି କରିବା। ଷ୍ଟଫିଂରେ ପ୍ରଥମେ ହାଲକା ତେଲ ନେବେ। ତେଲ ଗରମ ହେଇଗଲେ ତାପରେ ଯାହା ପରିବା ତ ଦେଖାଯିବ ଛୋଟ ଛୋଟ। ମୁଁ ଦେଖ କେତେ ଛୋଟ ଛୋଟ ୱେରେ ମୁଁ କୋବିକୁ କାଟି ଦେଇଛି, ବନ୍ଧାକୋବି, ରସୁଣ, ଧନିଆ ପତ୍ର। ମୁଁ ତ ଲଙ୍କା ଦେବିନି, ୟୁଜ୍ କରିବିନି, କାରଣ ମୁଁ ଗୋଲମରିଚ ଗୁଣ୍ଡ ୟୁଜ୍ କରିବି। ସେଇଥିପାଇଁ ଏବେ ବର୍ତ୍ତମାନ ପ୍ରଥମେ ଆମେ ପିଆଜ ପକାଇବା। ଯେତେ ଛୋଟ କାଟି ପାରିବେ ସେତେ ଭଲ ଷ୍ଟଫିଂ ପାଇଁ। କିନ୍ତୁ ମୁଁ ପନିକିରେ କାଟୁଛି, ସେଥିପାଇଁ ଆଉ ଆଖି ପୋଡ଼ିଲା ବୋଲି ମୁଁ ଛୋଟ ୱେରେ କାଟି ପାରିଲିନି।
ତ ଏମିତି ମିଡ଼ିଲ୍ ମିଡ଼ିଲ୍ ହେଇଯାଇଛି, ପୁରା ଛୋଟ ନୁହେଁ, କିନ୍ତୁ ଯେତିକି ଷ୍ଟଫିଂରେ ଯେତେ ଛୋଟ କାଟିବ ସେତେ ଭଲ। ବନ୍ଧାକୋବି ତାପରେ ମୁଁ ପକାଇବି। ବନ୍ଧାକୋବି ଧୋଇକି ଛାଣିକି ରଖିଦେଇଥିଲି ମୁଁ ତାକୁ। ବନ୍ଧାକୋବି, ବନ୍ଧାକୋବି ପରେ ପରେ ମୁଁ ବନ୍ଧାକୋବି ଟିକେ ଟିକେ ହାଲକା ଚଲେଇଦେବା। ମିକ୍ସ କରିଦେଇକି ଆମେ ଅଲଗା ପରିବାକୁ ସବୁ ପକାଇବା। ତାପରେ ରସୁଣ ପକାଇବି। ରସୁଣକୁ ଛୋଟ ଛୋଟ ପିସ୍ ମୁଁ କାଟି ଦେଇଛି। ରସୁଣ ଯେତିକି ଅଧିକା ହେବ ମୋମୋର ଷ୍ଟଫିଂରେ, ତା'ର ଟେଷ୍ଟଟା ଅଧିକ ହୁଏ। ରସୁଣ ବି ପକାଇ ସାରିଛି। ଏବେ ବର୍ତ୍ତମାନ ମୁଁ ଧନିଆ ପତ୍ର ପକାଇବି। ଆଉ ଧନିଆ ପତ୍ର ପକାଇକି ତାକୁ ଭଲସେ ଗୋଳେଇ ନେବି। ଧନିଆ ପତ୍ରକୁ ବି ଭଲସେ ଗୋଳେଇ ଦେବି। ଚିକେନକୁ ସିଝେଇକି ବି ମୁଁ ଛୋଟ ଛୋଟ ଗ୍ରେଟ୍ କରିଦେଇଛି ଅଲରେଡ଼ି। ସିଝା ଚିକେନ୍ ହିଁ ପକାଇବେ, କଞ୍ଚା ଚିକେନ୍ କେବେ ଷ୍ଟଫିଂରେ ଆଡ଼୍ କରିବେନି। ତାକୁ ହାଲକା ଲୁଣ ଦେଇକି ଆପଣ ସିଝେଇକି ଆଡ଼୍ କରିପାରିବେ, ଆଉ ସେଇଥିରେ ହିଁ ଭଲ ଲାଗିବ। ଆଉ କଞ୍ଚା ଚିକେନ୍ ଆଡ଼୍ କଲେ ପାଣି ବାହାରିବ ସେଥିରୁ। ମୁଁ ଆଗେ ପ୍ରଥମେ ଲୁଣ ଦେଇଦେଲି। ଷ୍ଟଫିଂର ମସଲା ହେଉଛି ଲୁଣ। ତାପରେ ଆମେ ରେଡ଼୍ ଚିଲି ପକାଇବା, ତାପରେ ଗୋଲମରିଚ ଗୁଣ୍ଡ ହାଲକା ପକାଇବା। ଆପଣଙ୍କର ରାଗ ଯେତିକି, କିନ୍ତୁ ଯେତିକି ଗୋଲମରିଚ ଗୁଣ୍ଡଟା ଆଡ଼୍ କରିବେ, ତା'ର ଟେଷ୍ଟଟା ସେତିକି ବାହାରେ, ଭଲ ଲାଗେ। ଆଉ କାରଣ ରସୁଣ ବି ସେଥିରେ ସିଝିଥାଏ। ଆଉ ମସଲା ଆପଣ ଯେକୌଣସି ମସଲା ବି ଆଡ଼୍ କରିପାରିବେ, ଏମିତି କି କିଛି ନାହିଁ, ରେଷ୍ଟ୍ରିକେସନ୍ ନାହିଁ କି ମୋମୋ ପାଇଁ ଏଇ ମସଲାଟା ହିଁ ଦରକାର ହୁଏ। କିନ୍ତୁ ମୁଁ ସବୁ ମସଲା ହିଁ ଆଡ଼୍ କରେ। ଆଉ ଏଇଟା ମୁଁ ଗରମ ମସଲା ପକାଉଛି। ତାକୁ ଭଲସେ ଗୋଳେଇ ଦେବା। ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇକି ମୁଁ ଷ୍ଟଫିଂଟା ରେଡ଼ି କରିଦେଉଛି। ଆଉ ଷ୍ଟଫିଂ ତ ରେଡ଼ି ହେଇନି, ମୁଁ ତାପରେ ହାଲକା ଗୋଳେଇକି ମୁଁ ତାପରେ ପୁଣି ମାଂସ ପକାଇବି। ଚିକେନକୁ ଛୋଟ ଛୋଟ ଗ୍ରେଟ୍ କରିକି ରଖିଥିଲି, ଦେଖୁଥାନ୍ତୁ, ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ଦେବି। ଚିକେନଟା ଅଲରେଡ଼ି ସିଝି ଯାଇଛି। ଆଉ ତାକୁ ହାଲକା ଷ୍ଟଫିଂ ପାଇଁ ଖାଲି ଆମେ ଭାଜିବା ଦରକାର। ଏଇଟା ଥିଲା କାଲି ରାତିର ଭିଡ଼ିଓ, କିନ୍ତୁ ମୁଁ ତା'ର ଭଏସ୍ ଓଭରଟା ଆଜି ମର୍ଣ୍ଣିଂରେ ଦେଉଛି। ସେଇଥିପାଇଁ ମୁଁ ଗୁଡ଼୍ ମର୍ଣ୍ଣିଂ କହିଲି। ଆପଣମାନେ ବି କନଫ୍ୟୁଜ୍ ହେଇଯିବେ ଯେ ଗୁଡ଼୍ ମର୍ଣ୍ଣିଂ କ'ଣ ପାଇଁ କହିଲେ। ଆଉ ଏବେ ମୁଁ ମୋମୋର ଚଟଣି ପାଇଁ ପାଣି ବସେଇଦେବି, ରେଡ଼ି କରିଦେବା। ମୋମୋ ଚଟଣି ବସେଇଦେବା ଆମେ।
ହେଇଗଲା।
ଆଉ ଷ୍ଟଫିଂକୁ ଭଲସେ ଟିକେ ଗୋଳେଇ ଦେଲେ ସବୁ ମସଲା ଏକାଠି ଲାଗିଯିବ ଆଉ ତାପରେ ଭଲ ଲାଗିବ। ମୁଁ ଏବେ ମୋମୋ ଚଟଣି ପାଇଁ କିଛି କୁଲା ରସୁଣ ନେଇଛି। ତାପରେ ଟମାଟୋକୁ ତ ଟିକେ ଜଷ୍ଟ ହାଲକା ସେଠୁ ଖାଇକି ଦେଲେ ଚୋପାଟା ଛଡ଼େଇବା ପାଇଁ ଭଲ ହୁଏ। ସିଝିଲା ବେଳକୁ ତା ଚୋପା ବି ଅଲରେଡ଼ି ମନକୁ ଛାଡ଼ି ଯାଇଥାଏ।
ସିଝିବା ପାଇଁ ଖାଲି ଟିକେ ଚୋପାର ଅତରଟା ଛଡ଼େଇ ଦେଲେ ଜଲ୍ଦି ସିଝିଯିବ ପାଣିରେ।
ଟମାଟୋ ତିନିଟା ଦେଇଛି ଆଉ କିଛି ରସୁଣ ଦେଇଛି ମୁଁ। ରାଗ ଦରକାର ହେଲେ ଆପଣ ଯେତିକି ରାଗ ଖାଇବେ ସେତିକି ସେଇ ଅନୁଯାୟୀ ଲଙ୍କାଟା ଦେବେ। ତ ମୁଁ ତିନିଟା ଲଙ୍କା ଦେଇଛି, ସେଥିରେ ବି ବହୁତ ରାଗ ହେଇଯିବ, ଛୋଟ ପିଲା ଖାଇବେ, ସେଇଥିପାଇଁ ଲୁଣ ଦେଇଦେଇଛି, କାରଣ ସିଝିଲା ବେଳେ ଟମାଟର ଲୁଣ ନିହାତି ପଶିବା ଦରକାର। ତ ଏବେ ଚାଲନ୍ତୁ, ମୋମୋ ପାଇଁ ଆମେ ବେଲିବା ଷ୍ଟାର୍ଟ କରିଦେବା। ଆଗେ ପ୍ରଥମେ ମୋମୋକୁ ତ ମୁଁ ବହୁତ ଗୁଡ଼ିଏ ରୁଟି ବେଲିକି ରଖିଦେଇଛି, ଆଉ ଷ୍ଟଫିଂ ଦେଇକି ମୁଁ ମୋମୋର ସେପ୍ କରିନେବି। ହାତ ବହୁତ ଗରମ ଥିଲା ଯେହେତୁ ମୁଁ ତାକୁ ତଳେ ଛାଡ଼ିଦେଲି। ଭାବିଲି ବେଲଣା କାଠିରେ ରଖିକି ମୁଁ ବେଲି ନେବି, କରିନେବି ମୋମୋର ସେପ୍ଟା। ହାତରେ କରିହେବନି ନା, ବହୁତ ଗରମ ଅଛି, ଧରି ହେଉନି। ଆଉ ତାର ମୋମୋର ସେପ୍ଟା ଦେଇ ହେବନି ହାତରେ ଧରିକି, ତ ସେଇଥିପାଇଁ ମୁଁ ଏମିତି ହିଁ କରିଛି। ଆପଣମାନେ ସବୁ ପ୍ରକାରର ସେପ୍ ଦେଇପାରିବେ ମୋମୋକୁ, କିନ୍ତୁ ଗୋଲ ମୋମୋଟା ହେଉଛି ଭଲ ଲାଗେ, ଦେଖିବା ପାଇଁ ଭଲ ଲାଗେ ଆଉ ବହୁତ ସହଜରେ ଆପଣ କରିପାରନ୍ତି ଆଉ ସମସ୍ତେ ବି କରିପାରିବେ ସେଇ ସେପ୍ଟାକୁ। ଆଉ ଆପଣ ସବୁ ପ୍ରକାର ମୋମୋର ସେପ୍ କରିପାରିବେ, କିନ୍ତୁ ଗୋଲ ମୋମୋ ସେପ୍ଟା ସମସ୍ତେ ହିଁ ଜାଣନ୍ତି, ଆଉ କାହାକୁ ବି ଏତେ ପ୍ରକାରର ଆସେନି ସବୁ ପ୍ରକାରର।
ତ ଚାଲନ୍ତୁ, ଆଉ ମୋମୋ ଟିକେ ତିଆରି କରିଦେବା। ତାପରେ ପୁଣି ତାକୁ ସେ ଆମେ ମୋମୋ ଷ୍ଟିମ୍ କରିବା ପାଇଁ ଖାଲି ଛାଞ୍ଚ ଦରକାର ନୁହଁ, ଆପଣ ଯେକୌଣସି ଜିନିଷରେ ବି ମୋମୋକୁ ଷ୍ଟିମ୍ କରିପାରିବେ। ତ ମୁଁ ଏଠି ଇଟିଲି ଛାଞ୍ଚକୁ ବ୍ୟବହାର କରିନେଇଛି। ଏଠି ମୁଁ ମୋମୋକୁ ଇଟିଲି ଛାଞ୍ଚରେ, ଇଟିଲି ଛାଞ୍ଚ, ମୋମୋ ଷ୍ଟିମ୍ କରିବା ପାଇଁ ଇଟିଲି ଛାଞ୍ଚକୁ ମୁଁ ବ୍ୟବହାର କରିନେଇଛି। ତ ପାଣି, ଇଟିଲି ଛାଞ୍ଚରେ ମୁଁ ପାଣି ଅଲରେଡ଼ି ବସେଇ ସାରିଛି। ଆଉ ମୋମୋକୁ ଏବେ ପାଣି ବି ଗରମ ହେଇଗଲାଣି। ଆମେ ମୋମୋକୁ ଟିକେ ଇଟିଲି ଛାଞ୍ଚର ତା ତଳେ ଟିକେ ତେଲ ମାରିଦେବା, କାରଣ ସେ ଇଟିଲି ହେଇକି ରୁଷ୍ଟ ହେଇକିନା ରୁଟ ହେଇକିନା ଥିବ। ଟିକେ ମୁଁ ତେଲ ଦେଇଦେଇଛି। ଆଉ ଦେଖନ୍ତୁ, ମୋମୋ ବି ପୁରା ଅଲରେଡ଼ି ହେଇଗଲାଣି। ମୋମୋ ହେବା ପାଇଁ ପ୍ରାୟ 10 ମିନିଟ୍ ଲାଗେ। 10 ମିନିଟ୍ ଭିତରେ ପୁରା ମୋମୋ ବଢ଼ିଆ ସେ ହେଇଯାଇଛି। ବହୁତ ଜୋରରେ ତାତୁଥିଲା, ସେଥିପାଇଁ ମୁଁ ହାତରେ ଆଉ ଉଠେଇ ପାରିଲିନି। ଆଉ ମୋମୋ ତ ଅଲରେଡ଼ି ପୁରା ହେଇଗଲା। ଏବେ ଚଟଣି ପାଇଁ ଆମେ ପ୍ରିପାରେସନ୍ କରିବା। ସିଝା ଯାଇଥିବା ଲଙ୍କା ଆଉ ରସୁଣ, ଟମାଟୋକୁ ଆମେ ଭଲସେ ହାତରେ ମ୍ୟାସ୍ କରିଦେବା, କାରଣ ଲାଇନ୍ ଏବେ କଟିଯାଇଛି। ସେଇଥିପାଇଁ ମୁଁ ହାତରେ ମ୍ୟାସ୍ କରୁଛି। ଗ୍ରାଇଣ୍ଡର ୟୁଜ୍ ହେଇପାରିଲାନି ଲାଇନ୍ କଟିଗଲା ବୋଲି। ତ ହାତରେ ମୁଁ ମ୍ୟାସ୍ କରିଦିଏ, ଭଲ କି ମ୍ୟାସ୍ କରିଦେବା। ମ୍ୟାସ୍ କଲେ ବି ଭଲ ଲାଗେ, ଆଉ ଗ୍ରାଇଣ୍ଡିଙ୍ଗ କଲେ ତାଠୁ ବେଟର୍ ଲାଗେ, କାହିଁକିନା ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁ ଜିନିଷ ଗୁଡ଼ା ବଢ଼ିଆ ସେ ମିକ୍ସ ହେଇଯାଏ। ଲଙ୍କା, ରସୁଣ ଆଉ ଟମାଟୋ, ପୁରା ଚଟଣି ପୁରା ପରିଷ୍କାର ହେଇଯାଏ। ଆଉ ଚଟଣିର ଫୁଟେଇବା ପାଇଁ ଆମେ ବ୍ୟବହାର କରୁଥିବା ଜିନିଷ, ପ୍ରଥମେ ମୁଁ କଡ଼େଇରେ ତେଲ ଦେଇଛି, ତାପରେ ହାଲକା ପଞ୍ଚ ଫୁଟଣ ଦେଇଛି। ତାପରେ ଏବେ ଆମେ ପ୍ରସ୍ତୁତ କରିଥିବା ମିକ୍ସଚର୍କୁ ଆଉ କଡ଼େଇରେ ଆମେ ଛାଡ଼ିଦେବା, ସେଇ ଫୁଟଣରେ ଛାଡ଼ିଦେବା ଛୁଙ୍କରେ। ଛୁଙ୍କରେ ଛାଡ଼ି ସାରିଲା ପରେ ହାଲକା ପାଣି ଦେବା। ଆଉ ସେତିକି ପାଣିରେ ଥୋଡ଼ି ହେବନି, ଆଉ ଟିକେ ପାଣି ଦେବା ପାଇଁ ପଡ଼ିବ। ଆଉ ମିକ୍ସଚର୍ ଟିକେ ଭଲସେ ଫୁଟିବା ଦରକାର, ନହେଲେ ତା'ର କଞ୍ଚାପଣ ଯିବନି। ଆଉ ସିଝିବା ପାଇଁ ତ ଆମେ ମ୍ୟାସ୍ ହେବା ପାଇଁ ସିଝେଇଥିଲେ। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ନିଜର ଟେଷ୍ଟ ଅନୁଯାୟୀ ଚିନି ଦେବା। ଯେତିକି ଦରକାର ସେତିକି ନେବେ, ଅଧିକ ନେବେନି, ବେଶୀ ମିଠା ହେଇଗଲେ ଭଲନି। ଆଉ ମୋମୋ ଚଟଣି ହାଲକା ମିଠା, ହାଲକା ରାଗ, ହାଲକା ଖଟା ହିଁ ରହିବା ଦରକାର, ପୁରା ମିଠା ହେବା ଦରକାର ନାହିଁ। ଆଉ ଦେଖନ୍ତୁ, ମୋମୋର ଚଟଣି ତ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ହାଲକା ଗରମ ଟିକେ ଫୁଟିଯାଉ, ତାପରେ ଆମେ ମୋମୋର ଚଟଣିକୁ ପୁରା ରେଡ଼ି କରିଦେବା, ପାଣି ଦେବା। ତାପରେ ମୋମୋର ଚଟଣି ଦେଖନ୍ତୁ କେତେ ସୁନ୍ଦର ପୁରା ରେଡ଼ି ହେଇକି ଆସିଗଲାଣି।
ଆଉ ଇଏ ଥିଲା ମୋର ମୋମୋ, ସ୍ପେଶାଲ ମୋମୋ, ଚିକେନ୍ ମୋମୋ ଇଏ। ତ ମୋମୋର ରେସିପି ତ ଆପଣମାନଙ୍କୁ ନିହାତି ମୁଁ ପହଞ୍ଚେଇଦେବି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ସାରୁଛି। କାଲି ପୁଣି ଦେଖାଇବି ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଭିଡ଼ିଓ ସହିତ। ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆଉ ସମସ୍ତେ ଭଲରେ ଥିବେ, ପୁରା ମସ୍ତରେ ରହିବେ ସାଇବାବାଙ୍କ କୃପାରୁ। ତ ଆଜିର ରାତିଟା ଶୁଭରେ ଶୁଭରେ ସମସ୍ତଙ୍କ କଟିଯିବ। ତ ଆଜି ପାଇଁ ଏତିକି ରହୁଛି। ଖାଇବାର ଅଛି ଆଉ ଦିଦି ମୁଁ ଖାଇବୁ ଟିକେ 5 ମିନିଟ୍ ପରେ। ତ ସେତେବେଳେ ବି ମୁଁ ଆପଣଙ୍କ ସହିତ ମିଶିବି। ତାପରେ ସବୁ ପୁରା ଆଜି ପାଇଁ ଗୁଡ଼୍ ନାଇଟ୍ କରିଦେବି। ତ ଦେଖନ୍ତୁ, ମୋମୋ ତ ରେଡ଼ି ହେଇଗଲାଣି, ପୁରା ଗରମ ଗରମ ମୋମୋ। ଆଉ ମୋମୋ ସହିତ ଚଟଣି। ଚଟଣିରେ ଆଡ଼୍ ଅଛି ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ, କିଛି ଗୋଲମରିଚ ଗୁଣ୍ଡ ଆଉ ଲୁଣ ଆଉ ଚିନି। ଆଉ ପାଣିରେ ସିଝା ହେଇଥିଲା ପ୍ରଥମେ ଟମାଟୋକୁ। ଖାଇଲା ବେଳେ କେମିତି ଲାଗୁଛି କହିବି। ଆପଣ ବି ନିଜେ କରିବେ ଆଉ ସମସ୍ତଙ୍କୁ ଖୁଆଇବେ, କେମିତି ହେଲା କହିବେ। ତ ନିହାତି କମେଣ୍ଟ କରିବେ କେମିତି ହେବ ବୋଲି। କରିସାରିଲା ପରେ କହିବେ, ମୁଁ ରେସିପିଟା ଆପଣମାନଙ୍କୁ କହିଦେବି କ'ଣ କ'ଣ ଦିଆହେଇଛି, କେମିତି ପ୍ରୋସେସ୍ରେ ହେଇଛି। ତ ଆଉ ଟିକେ ପରେ ମିଶିବା। ଚାଲନ୍ତୁ, ଖାଇବାର ରେଡ଼ି।
ବଢ଼ିଆ ହେଇଛି।
ୱାଓ ବାଲା ଟେଷ୍ଟ। ହଉ, ଆମେ ତ ଏବେ ଖାଇବୁ, ଆଉ ସେଇଥିପାଇଁ good night, advance good night. ତ ଏବେ ମୁଁ ରଖୁଛି। ଆଉ ମୋ ଚ୍ୟାନେଲର ଭିଡ଼ିଓକୁ ନିହାତି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ନିହାତି। ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେସନ୍ ଦିଏ। ତ ଲାଇକ୍ ଆଉ ସବସ୍କ୍ରାଇବ୍ଟା ତ ନିହାତି ଦରକାର। ତ ରଖୁଛି, କାଲିକି ପୁଣି ଦେଖା ହେବ। Bye, good night.